ଅକ୍ଟୋବର 19 ତାରିଖ ଶନିବାର, ଅର୍ଥାତ୍ ଆଜି। ଆଜି ରାଜ୍ୟର 14ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଅତି ଭୀଷଣ ବାତ୍ୟା। ତେବେ ଏହି ବାତ୍ୟାର ଗତିପଥ କେଉଁଆଡ଼େ ରହିବ ଆଉ ପବନର ବେଗ କ'ଣ ରହିବ, ବିଶେଷ କରି ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିଛି, ଆଉ ବର୍ତ୍ତମାନର ଆକଳନ ଅନୁସାରେ ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ, ଆଉ ତା ସହିତ ଆଜି ରାଜ୍ୟର କେଉଁ 14ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଟିକିନିକି ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ପ୍ରତ୍ୟେକ ବର୍ଷ ଅତି କମରେ ଗୋଟିଏ ଥର ବାତ୍ୟା ଓଡ଼ିଶାରେ ମୁହଁ ଦେଖାଇ ଯିବା କଥା ଯିବ। ଆଉ ଏବର୍ଷ ମଧ୍ୟ ଅକ୍ଟୋବର 25 ତାରିଖ ସୁଦ୍ଧା ଏକ ଭୀଷଣ ବାତ୍ୟା ସୃଷ୍ଟି ହେବା ନେଇ ଆକଳନ କରୁଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା। ଏପଟେ ବର୍ତ୍ତମାନ ରାଜ୍ୟରେ ମେଘମୁକ୍ତ ଆକାଶ ରହିବା ସହ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। ଆଉ ଏଥିସହିତ ସମୁଦ୍ରର ତାପମାତ୍ରା 30ରୁ 32 ଡିଗ୍ରୀ ରହୁଛି। ଆଉ ଅନ୍ୟାନ୍ୟ ପାଣିପାଗ କାରକ ମଧ୍ୟ ବାତ୍ୟା ସୃଷ୍ଟି ନେଇ ଅନୁକୂଳ ରହିଛି। ତେବେ 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଘୂର୍ଣ୍ଣିବଳୟ। ଆଉ ଏହାର ପ୍ରଭାବରେ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଲଘୁଚାପଟି ଅଧିକ ଘନୀଭୂତ ହୋଇ 23 ତାରିଖ ବେଳକୁ ଅବପାତ ଆଉ ପରବର୍ତ୍ତୀ ସମୟରେ ଗଭୀର ଅବପାତର ରୂପ ନେଇ 24 ତାରିଖରେ ଏହା ଏକ ବାତ୍ୟାର ରୂପ ନେବ। ଆଉ ବାତ୍ୟା ରୂପ ନେଲେ ଏହାର ନାମକରଣ ଦାନା ରଖାଯିବ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ର ସଦ୍ୟତମ ଆକଳନ ଅନୁସାରେ 24 ତାରିଖରେ ପାରାଦୀପରୁ ବାଲେଶ୍ୱର ମଝିରେ ଓଡ଼ିଶା ଉପକୂଳର କୌଣସି ବି ସ୍ଥାନରେ ଏହି ବାତ୍ୟାଟି ଲ୍ୟାଣ୍ଡଫଲ୍ କରିପାରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବାତ୍ୟାଟି ଅତି ଭୀଷଣ ବାତ୍ୟାର ରୂପ ମଧ୍ୟ ନେବାର ସମ୍ଭାବନା ରହିଛି ଆଉ ପବନର ବେଗ 150 କିଲୋମିଟର ଡେଇଁପାରେ। ଆଉ ବର୍ତ୍ତମାନ ନଜର ପକାଇବା, ଆଜି ରାଜ୍ୟର କେଉଁ 14ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ ଆଉ କେନ୍ଦୁଝର।